Hello everyone, good morning. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆଉ ଦେଖୁନ୍, ଇଟା ମୁଇଁ ମୋର୍ ମା ଘରୁ ଆମେ ଯାଉଛୁଁ। ମୋର୍ ସେ ଯେନ୍ ବଡ଼ ବାପା ଯେନ୍ ଏକ୍ସପାୟାର କରିଛନ୍, ତାଙ୍କର୍ ଆଜି କାମ ଅଛି, କାମ ଘର୍ ଯାଉଛୁଁ। ଇଟା ମୋର୍ ମା'ଙ୍କର୍ ଭେଣେଇ ଲାଗବେ, ବଡ଼୍ ଭେଣେଇ ଯେନ୍ଟା, ତ ତାଙ୍କର୍ କାମ ଘରେ। ଆଉ ଆଜି ଏଇଟା ସମସ୍ତେ ଆମେ ଯାଉଛୁଁ। ମୋର୍ ମଝିଆ ଭଉଣୀ, ମୋର୍ ସାନ ଭଉଣୀ, ମଝିଆ ଭଉଣୀ ବୋଇଲେ ମୋର୍ ବଡ଼ ବାପାଙ୍କର୍ ଝିଅ, ଆଉ ମୋର୍ ଗୋଟେ ନାନା ଗୋଟେ, ତାପରେ ମୋର୍ ଭାଉଜ ଆଉ ଛୁଆମାନେ ସମସ୍ତେ ଏଇଟା ଯାଉଛୁଁ। ଆଉ ମୋର୍ ଭାଇ ଆଉ ମାନେ ସମସ୍ତେ ବାଇକ୍ରେ ଯାଉଛୁଁ। ତ ଏଇଟା ବେଲପାହାଡ଼ ରାସ୍ତା ଆଡ଼ୁ ଆମେ ଯାଏସୁଁ। ତ ଏଇଟା ବେଲପାହାଡ଼ କିନି ଗୋଟେ ଜାଗା ଗୋଟେ। ଆଉ ଏଇଟା ସବୁ ଦେଖୁନ୍, ରାସ୍ତା କେତେ ବଢ଼ିଆ ହେଇଛେ। ଆଉ ବେଲପାହାଡ଼ ବନ୍ଧବାହାଲ ଦେଇକିରି ଆମେ ଯିମୁ। ବେଲପାହାଡ଼ଟା ତ TRL ଲାଗି ଡେଭଲପ୍ କରିଛେ, ଆଉ ବନ୍ଧବାହାଲଟା ମାଇନ୍ସ ଏରିଆ ଏ, କୋଲ୍ ମାଇନ୍ସ। ତ ଏ ସାଇଡ଼୍ରେ ଇନକମ୍ ସୋର୍ସର କିଛି ଅସୁବିଧା ନିନ। ଯିଏ ଚଲି ବୁଲି ଜାଣିଲା ତ ବହୁତ ବଢ଼ିଆ ଏ। ଆଉ ଏତେ ତ ଘରକେ ଘର ଜଣେ ଜଣେ ଦୁଇ ଜଣ ଲେଖା ମାଇନ୍ସରେ ଜବ୍ କରୁଛନ୍। ଆଉ ଇ ବନ୍ଧବାହାଲରେ ତ କହ ନାଇଁ, ବହୁତ ଜମି ଯାଇଛେ। ବହୁତ ଘରକେ ଘର ଯାହାର ଜମି ଅଛି, ବହୁତ ପଇସା ପତ୍ର ପାଇଛନ୍ ବି। ଆଉ ଦୁଇଟା ତିନିଟା ଲେଖା ଭାଇମାନେ ଚାକିରି ମାନେ ବି ଜବ୍ ମାନେ ବି ପାଇଛନ୍। ଆଉ ଯଦି ଯାହାର ପଇସା, ଯାହାର ଜବ୍ ନିନ ବି, ତ ବୁଦ୍ଧି କରି ଯଦି ସେ ମେହନତ କର୍ବା, ତ ତାର୍ କିଛି ଅସୁବିଧା ନି ହେ। କାଁଜେ ବୋଇଲେ ଇ ଇଣ୍ଡଷ୍ଟ୍ରିଆଲ୍ ଜାଗା ଏ, ମାଇନ୍ସ ଏରିଆ ଏ, ତ କିଛି ପ୍ରୋବ୍ଲେମ୍ ନିନ ଇ ସାଇଡ଼୍ ଇନକମ୍ ସୋର୍ସ ଲାଗି। ତ ଏନ୍ତା ଏ, ଏଟା ଇଣ୍ଡଷ୍ଟ୍ରିଆଲ୍ ଏରିଆ ଏ। ତ ଦେଖୁନ୍, ଆମେ ଏଟା ପହଞ୍ଚିଯିମା ଏବେ ବନ୍ଧବାହାଲ। ଯାତେ ଯାତେ ହିଁ ତାଙ୍କର୍ ଘର୍ ପଡ଼୍ସି। ତ କିଛି ତ ଏମିତି ସେୟାର କରବାର୍ଟା ନିନ, ତ ସେଥିର୍ଲାଗି ତାଙ୍କର୍ ଫଟୋ ମୁଇଁ ସେୟାର କରିଦଉଛେଁ। ଆଉ ଏଇଟା ହଉଛି ମୋର୍ ବଡ଼ବାପାଙ୍କର୍ ଝିଅ, ଗୋଟେ ବୋଲି ଝିଅ ଅଛି ତାଙ୍କର୍, ଆଉ ଚାରିଟା ଭାଇ। ତ ଏଇଟା ମୋର୍ ମା ମାନେ, ମା ଆଉ ମାଉସୀ। ତ ମୁଇଁ ଭାବିଲି କି ଫଟୋଟା ହେଲେ ସେୟାର କରିଦେସି ଯେ ଯେବେ ଦେଖିଲେ ମନେ ହେଲେ ପକାବି। ଆଉ ମୋର୍ ବଡ଼ବାପା ଜଣେ ବହୁତ ବଢ଼ିଆ ଗୁଡ଼୍ ପର୍ସନ୍ ଥିଲେ, ବହୁତ ବଢ଼ିଆ। ତାଙ୍କର୍ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍। ଆଉ ତାଙ୍କର୍ ପ୍ରଫେସନାଲ୍ରେ ସେ ଜଣେ ଅମିନ ଥିଲେ। ଆଉ ବହୁତ ସେ କେବେ ବି କାହାବେ ତାଙ୍କର୍ ରାଗବାର୍, ଅଶାନ୍ତି ହେବାର୍ କେବେ ମୁଇଁ ଦେଖିନି, କେତେବେଲେ ହତାଶ ହେବା ମୁଇଁ ଦେଖିନି, କାହାର ଆଗାଡ଼େ ହାତ ପତାବାର୍ କି ଲାଗ ଉଧାର କରବାର୍ ମୁଇଁ କେବେ ଜାଣିନି। ସବୁବେଲେ ହସି ଖୁସି, ତାଙ୍କର୍ ମାଇଣ୍ଡରେ କେତେବେଲେ ବି ଟେନସନ୍ର ତାଙ୍କର୍ ସ୍ଥାନ ନେଇଥାଏ। ସେଥିରେ ତାଙ୍କର୍ ପୁଅ ଝିଅକେ ପାଠ ପଢ଼େଇକି ମଣିଷ କରିକି ସେମାନେ ଆଗ୍କେ ବଢ଼ିଥିଲେ। ଆଉ ତାଙ୍କର ଅମିନ କହିଲେ ଆଗ କାଲିରେ କାଣା ଇନକମ୍ ଥିଲା? କିଛି ନାହିଁ। କିନ୍ତୁ ସେଥିରେ ଚାରିଟା ପାଞ୍ଚଟା ପୁଅ ଝିଅକେ ସେମାନେ ବଡ଼ କରିଛନ୍ ଆଉ ପାଠ ପଢ଼ିକି ମଣିଷ କରିଛନ୍। ତାପରେ ସେମାନେ ତାଙ୍କର୍ ବଞ୍ଚିଥିବା ଯାଏ କେତେବେଲେ ବି ମୁଡ଼୍ ତଲ୍ କରି, ସବୁବେଲେ ମୁଡ଼୍ ଟେକିକି ସେମାନେ ଗୋଟେ ସମାଜରେ ଗୋଟେ ଭଲ୍ ଗୋଟେ ପର୍ସନ୍ ହେଇକିରି ସେମାନେ ଥିଲେ। ତ ତାଙ୍କର୍ ଲାଗି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁଁ। ତାଙ୍କର୍ ଆତ୍ମା ଶାନ୍ତି ହଉ। ତ ଦେଖୁନ୍, ଏଇଟା ତାର୍ ଆର ଦିନେ, ଏଇଟା ହଉଛେ ଆଜି ଦଶମୀ ଏ। ତ ବଡ଼ବାପାଙ୍କର୍ କାର୍ଯ୍ୟ ତାଙ୍କର୍ ନବମୀ ଦିନ ଥିଲା। ତ ଏଇଟା ହଉଛି ତାର୍ ଆର ଦିନ, ଏଇଟା ଦଶମୀ ଏ ଆଜକା। ତ ଏଇଟା ଆମେ ଶାଗ୍ ବଛା ବଛି କରୁଛୁଁ। ଆଉ ଏଇଟା ବାରିଆଡ଼େ ଏ। ଆଉ ଏଇଟା ମୋର୍ ଗୋଟେ ସାଙ୍ଗ, ତାପରେ ମୋର୍ ଭଉଣୀ, ଛୋଟ ଭଉଣୀରେ ତ ଶାଗ୍ ବଛା ବଛି କରୁଛନ୍। ଆଉ ବାଡ଼ିଟା ଟିକେ ପୁରୁଣା ମାନେ ଗନ୍ଧିଆ ଲାଗୁଛେ, ତ ଇଗ୍ନୋର କରବେ। ଆଉ ଏଇଟା ହଉଛି ଲଞ୍ଚ ଟାଇମ୍ଟା, ମୁଇଁ ଲଞ୍ଚ କରୁଛେଁ। ଲଞ୍ଚରେ ମୁଇଁ ଭାତ, ଡାଲି ଆଉ ଶାଗ୍, ସାରୁ ଖଟା, ତାପରେ ଏଇଟା ମୁନଗା ଶାଗ୍, ଆଉ ଏଇଟା କାଣା, ଏଇଟା ବାଇଗଣୀ ବରା, କୁନ୍ଦୁରି ଭଜା ନା କାଁ ଗୋଟେ ଗୁଆଁର ଭଜା ଖାଉଛେଁ। ଆଉ ଆସ୍ଲି ଦିନୁ ମୁଇଁ ନା ଖାଲି ଖାଉଛେଁ ଆଉ ଶୋଉଛେଁ। ମୋତେ କିଛି ଆଉ ଲେଜି, ଏତେ ଲେଜି ସେ କୁହନାଇଁ, କିଛି ବି କର୍ବା ନାଇଁ। ରେସିପି କେବେ ସେୟାର କରବି ବୋଲସି, ଆଉ ମୋତେ ବହୁତ ଲେଜି ଲାଗ୍ସି। ସେ ରୋଷେଇ ଟାଇମ୍ରେ ମୁଇଁ ଶୋଇ ପଡ଼ିଥିସି ଆଉ ଉଠିଲେ ଖାଇ ଦଉଛେଁ, ଆଉ କଲେ କଲେ ଫିର୍ ଶୋଇ ଦଉଛେଁ। ଏନ୍ତା ମୋର୍ ଚାଲିଛେ ମା ଘରକେ ଆସିଲା ଦିନୁ। ଆଉ ଏଇଟା ଦେଖୁନ୍, ଆମର୍ ଟିଙ୍ଗିରା ମାନକେ ଏଇଟା ଖେତୁ ଖୁଆଇ ଦଉଛେ। ଆଉ ସେ ନାଇରା ନା ଖେତୁ ନି ଖୁଆଇଦେଲେ ସେ ବିଲକୁଲ ଖାଇବାନି। କାହାରି ହାତେ ସେ ଖାଇବାନି, ତାର୍ ନା ଦିଦିର୍ ହାତେ ଖାଏସି ନା ମୋର୍ ହାତେ ଖାଏସି।
କାରି ହାତେ ଖାଏନି, ସେ ତାର୍ ଖିଟୁ ମା ଖୁଆଇଦେଲେ ଖାଲି ଖାଉଛେ। ଆଉ ବହୁତ ତାର୍ ନେ ହିଁ ସବୁ ଅଝଟ୍, ତାର୍ ନେ ହିଁ ସବୁ ଗେଲ। ସେ ଯାହା କର୍ସି କଥା ମାନସି, ଆଉ ଯାହା ବି କହେସି ସେ କର୍ସି। ଆଉ ଏଠି ଦେଖୁନ୍, ଗୋଟେ ମୁହଁ କେତେ ମୁଡୁଛି ଯେ ଖାଇବା ପିଇବାରେ ବହୁତ ନଖରା। ଛୁଆମାନେ ଏମିତି ହିଁ କରୁଛନ୍, ଭାତ ଖାଇବାଲେ ଖାଇବାନି, ଅଲଗା ସବୁରେ ଖାଲି ଖାନା ପିନା। ଏଇଟା ତାଙ୍କର୍ ଚକୋଲେଟ୍, କୁରକୁରେ, ଆଇସ୍କ୍ରିମ୍ ଏଇଟା ସବୁ ତାର୍ ମାମା ଯାହା ଆଣିଦେବା ସେଟା ଖାଉଛନ୍। ଭାତ ପଖାଳରେ କିଛି ମନ୍ ନାହିଁ ତାଙ୍କର୍। ଆଉ ଆମର୍ ଦେଖୁନ୍ ଟିକେ ଘର ସବୁ ଟିକେ ଏବେ ସବୁଆଡ଼େ ଟିକେ ପୁରୁଣା ଘର ତ ବାପାଙ୍କର ନିଜର ଇନକମ୍ରେ ସେମାନେ ଘର ତିଆରି କରିଥିଲେ ଟିକେ ପୁରୁଣା ଘରେ। ତ ୱାଲ୍ ଗୁଡ଼ାକ ଟିକେ ଏମିତି ଡିସକଲର୍ ହେଇଗଲାନ। ତାପରେ ପୁରୁଣା ଘରଟେ ବୋଲିକି ଟିକେ ଯାହାହେଲେ ଟିକେ ଅଲଗା ଲାଗୁଛେ। ଆଜିକାଲି ତ ସମସ୍ତେ କେତେ ଫ୍ଲୋର୍ ମ୍ୟାଟ୍ କି ଟାଇଲ୍ସ କି ମାର୍ବଲ ଏମିତି କରିକିରି ଘର ବନାଲେନ, କିନ୍ତୁ ଆମେ ସେସବୁ ନୁହେଁ କରୁ। ତ ଧୀରେ ଧୀରେ କର୍ମା। ମୋର୍ ବାପା ଆମକୁ ବହୁତ ମାନେ ବହୁତ କଷ୍ଟରେ ମଣିଷ କରିଛନ୍। ଚାରିଟା ଭାଇ ଭଉଣୀକେ ପାଠ ପଢ଼େଇକରି ମଣିଷ କରିକିରି ଫେରି ବାହା ସାହା କରିଛନ୍। ତାଙ୍କର୍ ଇନକମ୍ରେ, ସେଇ ଇନକମ୍ରେ ଫିର୍ ଘର ଦୁଆର ବନେଇଛନ୍। ତ ଟିକେ ପୁରୁଣା ଅଛି।
ଆଜକା ଆମେ ଦୁର୍ଗା ପୂଜା ଦେଖି ଯାଉଛୁଁ। ଆଜ ଦଶମୀ, ଆଜକା ଲାଷ୍ଟ ହେ, ତ ଆମେ ଆଜକା ଦେଖି ଯାଉଛୁ। ଆଜ ରାବଣ ପୁଡ଼ବା, ତ ଦେଖମା କେନ୍ତା କେନ୍ତା ହେବା ଯେ। ଆଉ ବାକି ମାନେ ନୂଆ ବାହାରନ୍ ବାହାରୁ, ତାଙ୍କୁ ବି ଦେଖାମୁ।
ଆଦେ ଏଇଟା ପ୍ରାଚୀ, ଆମର ଗୋଟେ ମାଉସୀ, ଆଉ ଗୋଟେ ସେଆଡ଼େ ନାୟରା ଆଉ ପାପା, ମଉସା ଅଙ୍କଲ ଆଉ ସାଞ୍ଚିତ ସବେ ବାହାରି ଗଲେନ। ତାପରେ ଏଖେନ୍ ଖିତୁମା ଆସିବାର ବାକି ଅଛନ୍। ଆଦେ ଏଖେନ୍ ଖିତୁମା ବାହାରି ଗଲେନ ଆଉ ଆମେ ଏଖେନ୍ ସମସ୍ତେ ଯାଉଛୁଁ। ଚାଲୁନ୍ ଦେଖମା କାଣା କାଣା ହଉଛେ। ତମେ କୁହ।
ଇନା ଏଖେନ୍ ଆମେ ଗୁପଚୁପ୍ ଖାଇମୁ। ଦେଖୁଛୁ ସବୁଠି ଭିଡ଼ ଅଛନ୍, ଯେନ୍ତି ଖାଲି ସେନକା ଗୁପଚୁପ୍ ଖାଇମୁ, ଗୁପଚୁପ୍ ଚାଟ୍।
ତ ଏଥର ଆମର୍ ଦଶହରା ମାସର ଯାତ୍ରା ଦେଖା ସରିଲା, ଆଉ ଗୁପଚୁପ୍ ଖାଇ ସାରିଲେ ଘରକେ ଯିମୁ। ଆଉ ଇ ବର୍ଷ ଯାତ୍ରା ଏନ୍ତା ହିଁ ଆମର୍ କଟଲା। ଆଉ ଦେଖାମା ଫିର୍ ନେକ୍ସଟ ଭିଡ଼ିଓରେ। Till then, stay tuned.